ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ଫୁଲେନ୍ଦିବରକାନ୍ତିବିନ୍ଦୁବଦନଂ ବାର୍ବର୍ତ୍ତସା ପ୍ରିୟಂ ଶ୍ରୀବସାକଂ ମୁଦାରକୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଙ୍ଗାବୃତಂ ଗୋବିନ୍ଦଂ କଳବେଣୁବାଦନପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
जय। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଗଜ କୁମ୍ଭୀରଙ୍କ ଉପାଖ୍ୟାନ। ଜଣେ କୁମ୍ଭୀର 15 ଦିନ ହେଲା ଉପବାସ ରହି ଏତେ ବିପଦରେ ପଡ଼ିଛି, କିଏ ତାକୁ ସାହାଯ୍ୟ କରିବ, ସାହାଯ୍ୟକାରୀକି ସେ ଲୋଡ଼ୁଛି। ଆଉ ଜଣେ ଗୌତମ ଋଷିଙ୍କର ସତ୍ସଙ୍ଗରେ ଏମିତି ମଜି ଯାଇଛନ୍ତି, ଏମିତି ଜ୍ଞାନ ତାଙ୍କର ଉଦୟ ହେଇଛି, ତେଣୁ ତାଙ୍କର ପଶୁତ୍ୱ, ମନ ଭିତରେ ଥିବା ଯେଉଁ ପଶୁତ୍ୱ ସିଏ ମଧ୍ୟ ଚାଲିଯାଇଛି। କେବଳ ଅନ୍ତର ଭିତରେ ଭଗବାନଙ୍କୁ ଡାକୁଛନ୍ତି, ନାରାୟଣକୁ ଭଜନ କରୁଛନ୍ତି। ତେଣୁ ଜଣେ କୁମ୍ଭୀର ଆଉ ଜଣେ ଗଜ। ଆଜି କୁମ୍ଭୀର ଚିତ୍କାର କରି ଡାକୁଛି, ହେ ମିତ୍ର, ମୋତେ ତମେ ରକ୍ଷା କର। ଗଜରାଜ ଚିନ୍ତା କରୁଛନ୍ତି, ବିପଦ ବେଳେ ସାହାଯ୍ୟ କରିବା ଏ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଗୌତମ ଋଷିଙ୍କ ସତ୍ସଙ୍ଗରେ ମୁଁ ଶ୍ରବଣ କରିଥିଲି, ଯଦି କେହି ମିତ୍ର ହୁଏ କେବେ ମିତ୍ରଦ୍ରୋହୀ ହେବନି। ସାଙ୍ଗ ସିଏ ହେଇଥାଏ ଯେ ବିପଦ ବେଳେ ସହାୟ ହେଇଥାଏ। ତେଣୁ ଗଜରାଜ କୁମ୍ଭୀରକୁ ନିଜ ଥୋରରେ ରଖି ସମୁଦ୍ର କୂଳ ଅଭିମୁଖେ ଚାଲି ଯାଇଛନ୍ତି। କୁମ୍ଭୀରର କଣ୍ଟା ବାଜି ଗଜରାଜ ଲହୁଲୁହାଣ ହେଇଯାଉଛନ୍ତି। ତଥାପି କୁମ୍ଭୀରକୁ ପଚାରୁଛନ୍ତି, ହେ ମିତ୍ର, ତମକୁ କଷ୍ଟ ହେଉନି ତ? ତମକୁ ମୁଁ ଶୁଣ୍ଢରେ ଗୁଡ଼େଇକି ରଖିଛି, ତମକୁ କଷ୍ଟ ହେଉନି ତ? କୁମ୍ଭୀର କହୁଛନ୍ତି, ମିତ୍ର, ମୋତେ କିଛି ବି କଷ୍ଟ ହେଉନି, କିନ୍ତୁ ତମକୁ ବୋଧେ କଷ୍ଟ ହେଉଥିବ, କାହିଁକି ନା ମୁଁ ଦେଖୁଛି ମୋ କଣ୍ଟାରେ ତୁମ ଶୁଣ୍ଢ କେତେ ଆଘାତ ହେଇଛି, ତୁମ ଶୁଣ୍ଢ କେତେ ଆଘାତ ପାଇଛି, ଧାର ଧାର ହେଇକି ରକ୍ତ ବହିଯାଉଛି, ତଥାପି ତମେ କହୁଛ ମୁଁ ସୁସ୍ଥ ଅଛି କି ନାହିଁ। ମୁଁ ବହୁତ ସୁସ୍ଥ ଅଛି ମିତ୍ର, ହେଲେ ତମେ ସୁସ୍ଥ ନାହଁ। ଗଜରାଜ କହୁଛନ୍ତି, ନାଇଁ ମିତ୍ର, ମୁଁ ବହୁତ ସୁସ୍ଥରେ ଅଛି, ଆଉ ମୁଁ ତମକୁ ନେଇକି ଯିବା ସମୟରେ ମୋତେ ଏତେ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି, ତାହା ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି।
ତେଣୁ ଏମିତି କଥୋପକଥନ କରି ଗଜରାଜ ଯାଇ ପହଞ୍ଚିଗଲେ ସେଇ ସମୁଦ୍ର ନିକଟରେ। ସମୁଦ୍ର କୂଳରେ ଥୋଇ ସାରିବା ପରେ ଯେତେବେଳେ ଗଜରାଜ କହୁଛନ୍ତି, ମିତ୍ର, ଏଥର ତମ ଘରକୁ ଚାଲିଯାଅ, ତମ ସଂସାରକୁ ଚାଲିଯାଅ, ମୁଁ ଏଥର ଚାଲିଲି। ତେଣୁ ଗଜରାଜ ଯେତେବେଳେ ଯିବାକୁ ଚାହୁଁଛନ୍ତି, ସେହି ସମୟରେ କୁମ୍ଭୀର କହୁଛନ୍ତି, ମିତ୍ର, ତମେ ମୋ ପାଇଁ ଏତେ କଲ, ମୁଁ ତମ ପାଇଁ କିଛି ବି କରିବିନି। ଗଜରାଜ କହୁଛନ୍ତି, ତମେ କ'ଣ କରିବ? କୁମ୍ଭୀର କହୁଛନ୍ତି, ତମେ ମୋ ଜୀବନ ବଞ୍ଚେଇଲ, ତମକୁ ମୋ ପିଲା ଛୁଆମାନେ ଦେଖିଲେ କେତେ ଖୁସି ହେଇଯିବେ। ତମେ ମୋର ପରମ ମିତ୍ର, ମୋ ସ୍ତ୍ରୀ ଦେଖିଲେ ତମକୁ କେତେ ଖୁସି ହେଇଯିବ। ତେଣୁ ହେ ଗଜରାଜ, ତମେ ଆସ, ମୁଁ ମୋ ଘରକୁ ନେଇଯିବି, ମୋ ପିଠିରେ ବସେଇ ତମକୁ ଘରକୁ ନେଇଯିବି। ଗଜରାଜ କହୁଛନ୍ତି, ହେ ମିତ୍ର, ମୁଁ ତୁମ ପୃଷ୍ଠରେ ବସି ତୁମ ଘରକୁ ଯିବି, ଏ ତ ଅତ୍ୟନ୍ତ ଆନନ୍ଦର କଥା। କୁମ୍ଭୀରକୁ ନେଇ ବେଗେ କୂଳରେ ଥୋଇଲା, ସୁସ୍ଥ ହୋଇ ଅଛ କି ନା ତାକୁ ପଚାରିଲା।
ତାକୁ ପଚାରିଲା ଏବେ, ତାକୁ ପଚାରିଲା।
କୁମ୍ଭୀର ବୋଇଲେ, ମିତ୍ର, ହେଲି ବଡ଼ ସୁସ୍ଥ, ତୁମ୍ଭେ ଜଳରେ ପ୍ରବେଶ ହୁଅ ହେ ମୈତ୍ର।
ହୁଅ ହେ ମୈତ୍ର ଏବେ, ହୁଅ ହେ ମୈତ୍ର।
ଯେତେବେଳେ କୁମ୍ଭୀର କହୁଛନ୍ତି, ଆସ ସାଙ୍ଗ, ଆସ, ମୋ ପୃଷ୍ଠରେ ବସ, ମୁଁ ତମକୁ ନେଇଯିବି। ତେଣୁ ଗଜରାଜ ଚିନ୍ତା କରୁଛନ୍ତି, ଯାହା ହଉ ଆଜି ମୋର ସାଙ୍ଗକୁ ଦେଖିବି, ମୋ ସାଙ୍ଗର ପିଲାମାନଙ୍କୁ ଦେଖିବି, ସେମାନେ ମୋତେ ଦେଖିଲେ କେତେ ଖୁସି ହେଇଯିବେ, କାହିଁକିନା ତାଙ୍କ ପିତାଙ୍କର ଜୀବନକୁ ମୁଁ ବଞ୍ଚେଇଛି। ତେଣୁ ଗଜରାଜ କହୁଛନ୍ତି ଯେ ସମୁଦ୍ରରେ ମୋ ଜୀବନରେ କେବେ ଯାଇନି, କେବେ ସମୁଦ୍ର ଜଳକ୍ରୀଡ଼ା କେବେ ମୁଁ କରିନି, ତେଣୁ ଯାହା ହଉ ଆଜି ମୋ ମିତ୍ରଙ୍କ ଦୟାରୁ ମୁଁ ଆଜି ଜଳକ୍ରୀଡ଼ା କରିବି। ତେଣୁ ଗଜରାଜ କ'ଣ କରୁଛନ୍ତି ନା କୁମ୍ଭୀରଙ୍କର କଥାକୁ ବିଶ୍ୱାସ କରୁଛନ୍ତି। କୁମ୍ଭୀରଙ୍କର କଥାକୁ ବିଶ୍ୱାସ କରି ଗଜରାଜ ପ୍ରଥମ ପାଦଟିଏ ବଢ଼େଇ ଦେଲେ ସେଇ ଜଳକୁ। ମିତ୍ରର ବଚନେ ଗଜ ଜଳରେ ପଶିଲା, ଗଜ ଜଳରେ ପଶିଲା। ପ୍ରଥମ ପାଦ ଗୋଟିକି ଜଳରେ ଥୋଇଲା, ମିତ୍ର ଜଳରେ ଥୋଇଲା।
ଜଳରେ ଥୋଇଲା ମିତ୍ର, ଜଳରେ ଥୋଇଲା, ଜଳରେ ଥୋଇଲା ମିତ୍ର, ଜଳରେ ଥୋଇଲା।
ଯେତେବେଳେ ଗଜରାଜ କ'ଣ କରିଛନ୍ତି, ପ୍ରଥମ ପାଦଟିକି ଜଳ ଭିତରେ ଥୋଇଛନ୍ତି, ଦ୍ୱିତୀୟ ପାଦକୁ ଥୋଇବା ପୂର୍ବରୁ କୁମ୍ଭୀର କହୁଛନ୍ତି, ମିତ୍ର, ତମକୁ ଡର ଲାଗୁଛି କି? ତମକୁ ଡର ଲାଗୁଛି କି ମିତ୍ର? ଗଜରାଜ ଚିନ୍ତା କରୁଛନ୍ତି, ସତରେ ଜଳରେ ପଶିବି? ସତରେ କ'ଣ କୁମ୍ଭୀର ମୋତେ ନେଇ ଆଜି ଜଳକ୍ରୀଡ଼ା କରେଇବେ? ସତରେ କ'ଣ ଆଜି ମଝି ଦରିଆକୁ ମୋତେ ନେଇଯିବେ? ସତରେ କ'ଣ ମୁଁ ଫେରି ପାରିବି ସେ ସମୁଦ୍ରରୁ? ଏମିତି କତି କଥା ଭାବୁଛନ୍ତି। ପୁଣି ଚିନ୍ତା କରୁଛନ୍ତି, ନାଇଁ ନାଇଁ, ମୋ ମିତ୍ରଙ୍କ ବିଷୟରେ ମୁଁ ଏମିତି କ'ଣ ଭାବୁଛି? ଯଦି ମିତ୍ରଙ୍କ ବିଷୟରେ ଏମିତି ଭାବିବି ମୁଁ ଅବିଶ୍ୱାସୀ ହେଇଯିବି। ତେଣୁ ମୋ ମିତ୍ର କେତେ ବିଶ୍ୱାସ ଦେଇ ମୋତେ ଡାକୁଛନ୍ତି, ତେଣୁ ମୋତେ ଜଳରେ ପାଦ ପକାଇବା ପାଇଁ ପଡ଼ିବ। ମନ କହୁଛି, ବିବେକ ମନା କରୁଛି, ପୁଣି ମନ କହୁଛି, ପୁଣି ବିବେକ ମନା କରୁଛି। ତେଣୁ ତା ଭିତରେ ଚିନ୍ତା କରୁଛନ୍ତି ଗଜରାଜ କ'ଣ କରିବେ। ତେଣୁ ପ୍ରଥମ ପାଦ ଗୋଟିକି ଯେତେବେଳେ ଜଳରେ ଥୋଇ ଦେଇଛନ୍ତି, କୁମ୍ଭୀର କହୁଛନ୍ତି, ଆସ ମିତ୍ର, ଜମା ବି ଭୟ କରନା, ମୁଁ ଅଛି ନା, ମୁଁ ତମର ମିତ୍ର ଅଛି। ଏ ଦୁନିଆରେ ମିତ୍ର ଛଡ଼ା ଆଉ ବିଶ୍ୱାସୀ ଏ ଦୁନିଆରେ କେହି ନଥାନ୍ତି, ତେଣୁ ମୁଁ ହେଉଛି ତମର ମିତ୍ର। ଆସ ମିତ୍ର ଆସ, ଜଳରେ ଥରେ ପ୍ରବେଶ କର, ଜଳରେ ଥରେ ପ୍ରବେଶ କର। ମୁଁ ତୁମକୁ ସାରା ସମୁଦ୍ରରେ ଆଜି ଭ୍ରମଣ କରେଇବି, କେତେ ଦ୍ୱୀପ ବୁଲେଇବି, କେତେ ଘର ବୁଲେଇବି। ତେଣୁ ଆସ ମିତ୍ର, ଜମା ବି ଭୟ କରନା, ଆସ ଆସ ମୋ ପାଖକୁ ଆସ। ପ୍ରଥମ ପାଦ ଗୋଟିଏ ଜଳରେ ଥୋଇଛନ୍ତି, ତେଣୁ ଦ୍ୱିତୀୟ ପାଦଟିକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ବିଶ୍ୱାସ ଦେଉଛନ୍ତି କୁମ୍ଭୀର, ମିତ୍ର କାହିଁକି ଡର ଲାଗୁଛି? ମୁଁ ପୁରା ତମର ମିତ୍ର, ତେଣୁ ମୋତେ କ'ଣ ବିଶ୍ୱାସ ନାହିଁ, ମୋତେ କ'ଣ ଭରସା ନାହିଁ? ମିତ୍ର ଆସ। ଆଉ ଗୋଟିଏ ପାଦ ଯେତେବେଳେ ଆଗକୁ ବଢ଼େଇଛନ୍ତି, ଶୁଣି କରି ଗଜବର ହରସ ହୋଇଲା, ମିତ୍ର ବଚନରେ ଆର ପାଦ ବୁଡ଼ାଇଲା।
ପାଦ ବୁଡ଼ାଇଲା, ପାଦ ବୁଡ଼ାଇଲା, ପାଦ ବୁଡ଼ାଇଲା, ପାଦ ବୁଡ଼ାଇଲା।
ଯେତେବେଳେ କୁମ୍ଭୀର ବିଶ୍ୱାସ ଦେଉଛନ୍ତି, କୁମ୍ଭୀର କହୁଛନ୍ତି ଆସ ମିତ୍ର, ଜମା ବି ଭୟ କରନା, ଆସ ଭିତରକୁ ପ୍ରବେଶ କର, ମୋ ପିଠିରେ ବସେଇ ଏ ସାରା ସମୁଦ୍ର ତମକୁ ଘୁରେଇ ଆଣିବି, ସାରା ସମୁଦ୍ର ତମକୁ ବୁଲେଇବି। ଆଜି ଦେଖିବ ଯାହା ତମେ ଦେଖିନଥିଲ, ଆଜି ଏ ସମୁଦ୍ର ଭିତରେ ସବୁକିଛି ଦେଖିପାରିବ। ମିତ୍ରକୁ ଯେତେବେଳେ ବିଶ୍ୱାସ ଦେଉଛନ୍ତି, ଗଜରାଜ ତ ଶୁଣିଛନ୍ତି ଗୌତମ ଋଷିଙ୍କ ପାଖରୁ ଯେ ମିତ୍ରଠାରୁ ବିଶ୍ୱାସୀ କେହି ନାହାନ୍ତି, ତେଣୁ ଆଜି ମିତ୍ରଙ୍କର କଥାକୁ ବିଶ୍ୱାସ କରିବାକୁ ହେବ। ତେଣୁ ଦ୍ୱିତୀୟ ପାଦଟାକୁ ଯେତେବେଳେ ଜଳରେ ଥୋଇଛନ୍ତି, ଦ୍ୱିତୀୟ ପାଦଟିକି ଜଳରେ ଥୋଇଦେଲେ, ଆଗକୁ ଆଗକୁ ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି କୁମ୍ଭୀର, ଆଉ ଟିକେ ଅଧିକ ଜଳକୁ ଆସ, ଅଧିକ ଜଳକୁ ଆସିଲେ ମୁଁ ନେଇପାରିବି, ତା ନହେଲେ ତମେ ହେଉଛ ଏତେ ବଡ଼ ଜନ୍ତୁ, ଏତେ ବଡ଼ ଜୀବ ତମେ, ତେଣୁ ତମକୁ ମୋ ପିଠିରେ ବସେଇବା ସହଜ ହେବ ଅଧିକ ଜଳକୁ ଗଲେ, କୂଳରେ ରହିଲେ ହେଇପାରିବନି, ପିଠିରେ ବସେଇ ପାରିବିନି। ତେଣୁ ହେ ମିତ୍ର ଆଗକୁ ଆଗକୁ ଆସ, ଆହୁରି ଆଗକୁ ଆସ। ଯେତେବେଳେ ଗଜରାଜ ଆହୁରି ଆଗକୁ ଆଗକୁ ଯାଉଛନ୍ତି, କୁମ୍ଭୀର ମନେ ମନେ କ'ଣ ଚିନ୍ତା କରୁଛି? ଦେଖିଣ କୁମ୍ଭୀର ମନେ ବିଚାରିଲା ପୁଣି, ଏତେ କାଳରେ ବିଧାତା ଖାଦ୍ୟ ଦେଲାଣି।
ଖାଦ୍ୟ ଦେଲାଣି ପ୍ରଭୁ, ଖାଦ୍ୟ ଦେଲାଣି, ଖାଦ୍ୟ ଦେଲାଣି ପ୍ରଭୁ, ଖାଦ୍ୟ ଦେଲାଣି।
5-10 ଦିନ ମୋର ହୋଇଛି ଉପାସ, ଏହାକୁ ଭକ୍ଷିବି ଆଜି ରାତ୍ର ଯେ ଦିବସ।
ରାତ୍ର ଯେ ଦିବସ, ଆଜି ରାତ୍ର ଯେ ଦିବସ, ରାତ୍ର ଯେ ଦିବସ, ଆଜି ରାତ୍ର ଯେ ଦିବସ।
ଗଜରାଜ ବିଶ୍ୱାସ କରି ଚାଲିଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। କୁମ୍ଭୀର ମନେ ମନେ ଚିନ୍ତା କରୁଛନ୍ତି, ବହୁ ଜୋରେ ମୋତେ ଭୋକ ହେଲାଣି, ଏ ଗଜରାଜ ଆସୁନି କାହିଁକି, ଧୀରେ ଧୀରେ ଆସୁଛି। ଏ ଗଜ ଯେତେବେଳେ ଜଳରେ ପ୍ରବେଶ କରିବ, ଅଧିକ ଜଳରେ ପ୍ରବେଶ କଲେ ମୁଁ ତା ଗୋଡ଼ଟାକୁ ଜାବୁଡ଼ିକି ଧରି ପକେଇବି, ଆଉ ତାକୁ ଆଜି ଟାଣି ଟାଣି ଭିତରକୁ ନେଇଯିବି। ଆଜି ମୋର ଖାଦ୍ୟ 15 ଦିନ ହେଲା ଉପାସ ରହିଛି, ତେଣୁ ମୋତେ ବହୁତ ଜୋରେ ଭୋକ ଲାଗୁଛି, ଆଜି ମୁଁ ଏ ଗଜକୁ ମାରିକି ଖାଇବି। ଚିନ୍ତା କରନ୍ତୁ ଆଜ୍ଞା, ଗଜରାଜ କେତେ ବିଶ୍ୱାସ, କେତେ ଭରସା ନେଇ ଯାହାକୁ ବଞ୍ଚେଇଛି, ଯେ ମିତ୍ର ବୋଲି ଡାକିଛି ବୋଲି ଆଜି ଗଜରାଜ ତା କଥାକୁ ବିଶ୍ୱାସ କରିଛନ୍ତି, ବିପଦରୁ ତାକୁ ଉଦ୍ଧାର କରିଛନ୍ତି, ନିଜେ ଲହୁ ଲୁହାଣ ହେଇ କୁମ୍ଭୀରକୁ ବଞ୍ଚେଇଛନ୍ତି, ନିଜେ ଆଘାତ ପାଇ, ନିଜେ କଷ୍ଟ ପାଇ ତାକୁ ସୁଖ ଦେଇଛନ୍ତି, ସାଙ୍ଗକୁ ସୁଖ ଦେଇଛନ୍ତି। ତେଣୁ ଯିଏ ବିନା ସ୍ୱାର୍ଥରେ ଭଲ ପାଉଥିବ, ବିନା ସ୍ୱାର୍ଥରେ ସଙ୍ଗାତ କରିଥିବ, କିଛି ସ୍ୱାର୍ଥ ନଥିବ, ପାଇବାର ଆଶା ନଥିବ, ହରେଇବାର ଆନନ୍ଦ ଥିବ, ତେଣୁ ସେ ହେଉଛି ସାଙ୍ଗ। ତେଣୁ ଆଜି ସେ କଥା ବୁଝିଛନ୍ତି, ମର୍ମେ ମର୍ମେ ବୁଝିଛନ୍ତି ଗଜରାଜ। ଗଜରାଜ ମର୍ମେ ମର୍ମେ ବୁଝିଛନ୍ତି ଯେ ମୁଁ ଯଦି ମୋ ସାଙ୍ଗଙ୍କ ସହିତ ଅନ୍ୟାୟ କରିବି, ଯଦି ଅନୀତି କରିବି, ତାହେଲେ ମୋତେ କେଉଁଠି ବି ସ୍ଥାନ ମିଳିବନି। ତେଣୁ ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି, ମୋ ସାଙ୍ଗ ମୋତେ ଯେତେବେଳେ ଡାକିଛନ୍ତି, ତେଣୁ ମୁଁ ଆଜି ଜଣଙ୍କର ସାଙ୍ଗ ହେଇଗଲି, ଜଣେ ମିତ୍ର ହେଇଗଲି, ତେଣୁ ତାଙ୍କର ସମସ୍ତ ଦାୟିତ୍ୱ ହେଉଛି ମୋର। ତେଣୁ ଲହୁଲୁହାଣ ଯେତେବେଳେ ହେଇଯାଉଛନ୍ତି କୁମ୍ଭୀରକୁ ନେଲା ପରେ, ସେତେବେଳେ ମଧ୍ୟ ତାକୁ କଷ୍ଟ ହେଉନି, କାହିଁକି ନା ଆଜି ମୁଁ ଜଣଙ୍କର ଉପକାର କରୁଛି, ମୋ ମିତ୍ରଙ୍କର ଉପକାର କରୁଛି। ତେଣୁ ସେଇଥିପାଇଁ ତାଙ୍କ ମନରେ ଟିକେ ଦୁଃଖ ବି ନଥିଲା। କିନ୍ତୁ ଆଜି ଅବିଶ୍ୱାସୀ କୁମ୍ଭୀର ଆଜି ବୁଝିପାରିଲାନି କିଛି, ସାଙ୍ଗର ମହତ୍ଵକୁ ବୁଝିପାରିଲାନି। ତେଣୁ କ'ଣ କଲା ନା ଚିନ୍ତା କରୁଛି, ଆଜି ଆକୁ ମୁଁ ଖାଇବି, କାହିଁକି ନା 15 ଦିନ ହେଲା ମୁଁ ଉପବାସରେ ରହିଛି, ଆଜି ମୁଁ ଆକୁ ଖାଇବି, ଏମିତି ମନ ଭିତରେ ଚିନ୍ତା କରୁଛି। ଏହିପରି ଗଜେନ୍ଦ୍ରଙ୍କୁ ପ୍ରଶଂସା ସେ କରି, ଜଳରେ ପ୍ରବେଶ କର ମୁଁ ଅଛି ଆବରି।
ମୁଁ ଅଛି ଆବରି, ଏବେ ମୁଁ ଅଛି ଆବରି, ମୁଁ ଅଛି ଆବରି, ଏବେ ମୁଁ ଅଛି ଆବରି।
ତାର ବଚନ ଗଜ ସତ୍ୟ ମଣିଲା, ବେଗୁ ବେଗ ହୋଇ ସେଇ ଜଳରେ ପଶିଲା।
ଜଳରେ ପଶିଲା, ସେହି ଜଳରେ ପଶିଲା, ଜଳରେ ପଶିଲା, ସେହି ଜଳରେ ପଶିଲା।
କୁମ୍ଭୀର ବିଶ୍ୱାସ ଦଉଛନ୍ତି, ହେ ମିତ୍ର ଆସ, ଆହୁରି ଆଗକୁ ଆସ, କାହିଁକି ନା ଗଭୀର ଜଳକୁ, ଟିକିଏ ଗଭୀର ଜଳକୁ ନ ଆସିଲେ ମୁଁ ନେଇପାରିବି ନା, କାହିଁକି ନା ତମେ ହେଉଛ ଏତେ ବଡ଼ ଜନ୍ତୁ, ଏତେ ବଡ଼ ଜୀବ ତମେ, ତେଣୁ ତମକୁ ମୋ ପିଠିରେ ବସେଇବା ସମ୍ଭବ ହେବନି, ତେଣୁ ତମେ ଟିକେ ଗଭୀର ଜଳକୁ ଆସ। କୁମ୍ଭୀର ଯେତେବେଳେ ଡାକୁଛି, କିନ୍ତୁ ମନ ଭିତରେ ତାର ହଳାହଳ ବିଷ, କେମିତି ଏ ଗଜ ଆସିବ ଏ ଭିତରକୁ, ଏ ଜଳ ଭିତରକୁ ଆସିଲେ ମୁଁ ତା ଗୋଡ଼ଟାକୁ ଧରି ପକେଇବି, ଆଉ ତାର ବଳ କିଛି କାର୍ଯ୍ୟ କରିବନି, ମୁଁ ତାକୁ ଟାଣି ଟାଣି ନେଇଯିବି, ଗଭୀର ଜଳ ଭିତରକୁ ଟାଣି ଟାଣି ନେଇଯିବି। କୁମ୍ଭୀରର ଅବିଶ୍ୱାସ କଥାକୁ ବୁଝିପାରୁନାହାନ୍ତି ଗଜରାଜ। ଗଜରାଜ କୁମ୍ଭୀରଙ୍କ କଥାକୁ ବିଶ୍ୱାସ କରିଛନ୍ତି, କାହିଁକିନା ମୋ ମିତ୍ର କେବେ ମୋତେ ଅସୁବିଧାରେ ପକେଇବେନି, ମୋ ମିତ୍ର ମୋତେ କେବେ ଦୁଃଖ ଦେବେନି, ମୋ ମିତ୍ର କେବେ ମୋତେ କଷ୍ଟ ଦେବେନି, କାହିଁକିନା ମୋ ମିତ୍ରକୁ ମୁଁ ସାହାଯ୍ୟ କରିଛି, ମୋ ମିତ୍ରଙ୍କର ଦୁଃଖରେ ମୁଁ ସାହାଯ୍ୟ କରିଛି, ତେଣୁ ସେ କେବେ ମୋ ଦୁଃଖର କାରଣ ହେବେନି। ତେଣୁ ଏମିତି କେତେ କଥା ଭାବୁଛନ୍ତି ଗଜରାଜ। ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଗଜରାଜ, ଆଗକୁ ଆଗକୁ ଆହୁରି ଆଗକୁ ଯାଉଛନ୍ତି, ଡାକୁଛନ୍ତି କୁମ୍ଭୀର ଆସ ମିତ୍ର ଆସ, ଆହୁରି ଗଭୀର ଜଳକୁ ଆସ। ତେଣୁ କୁମ୍ଭୀର ଡାକୁଛନ୍ତି, ଗଜରାଜ ଯାଉଛନ୍ତି। ଗୌତମ ଋଷି କହିଛନ୍ତି ପରା, ମିତ୍ରକୁ କେବେ ଅବିଶ୍ୱାସୀ ଭାବିବନି, କାରଣ ମିତ୍ର ଯାହା କରିବେ ସେ ଭଲ ହିଁ କରିବେ। ଯେ ମିତ୍ର ହେଇଥାନ୍ତି ସେ ସଦାସର୍ବଦା ବିନା ସ୍ୱାର୍ଥରେ ସଙ୍ଗାତ ବସିଥାନ୍ତି, ବିନା ସ୍ୱାର୍ଥ, କିଛି ସ୍ୱାର୍ଥ ନଥାଏ, କିଛି ପାଇବାର ଆଶା ନଥାଏ, ତେଣୁ ସେ ହେଉଛନ୍ତି ମିତ୍ର। ତେଣୁ ମୁଁ କାହିଁକି ଏମିତି କଥା ଭାବୁଛି? ତେଣୁ ଆଗକୁ ଆଗକୁ ଚାଲିଛନ୍ତି ଗଜରାଜ। କୁମ୍ଭୀର ଯେ ମନେ ମନେ ହେଉଅଛି ତୋଷ, ଆସ ଆସ ମିତ୍ର ବୋଲି ଦିଅଇ ବିଶ୍ୱାସ।
ଦିଅଇ ବିଶ୍ୱାସ ମିତ୍ର, ଦିଅଇ ବିଶ୍ୱାସ, ଦିଅଇ ବିଶ୍ୱାସ ମିତ୍ର, ଦିଅଇ ବିଶ୍ୱାସ।
ଗଜବର ଯଉ ଯାଇ ଜଳରେ ପଶିଲା, ଖଗ ବୁଲାଇ ଗଜର ପାଦକୁ ଧଇଲା।
ପାଦକୁ ଧଇଲା ଗଜ, ପାଦକୁ ଧଇଲା, ପାଦକୁ ଧଇଲା ଗଜ, ପାଦକୁ ଧଇଲା।
ଯେତେବେଳେ ଗଜରାଜ ଯାଉଛନ୍ତି ଅତି ଆନନ୍ଦ ମନରେ ହର୍ଷଚିତ ହେଇ, ଯା ହଉ ଆଜି ମିତ୍ର ମୋତେ ଗଭୀର ଜଳକୁ ନେଇଯିବେ, ଆଜି ମିତ୍ର ମୋତେ ଆଜି ସମୁଦ୍ରରେ କ୍ରୀଡ଼ା କରେଇବେ, ଆଜି ମୁଁ କ୍ରୀଡ଼ା କରିବି ସମୁଦ୍ରରେ ପଶି। ଏହି ସମୟରେ କୁମ୍ଭୀର ଡାକୁଛନ୍ତି ଆସ। ଯେତେବେଳେ ଦେଖିଲେ ଅଧିକ ଜଳକୁ ଚାଲି ଆସିଲେଣି ଗଜରାଜ, ତେଣୁ ଦ୍ରୋହୀ ଅବିଶ୍ୱାସୀ କୁମ୍ଭୀର ସଙ୍ଗେ ସଙ୍ଗେ ତାର ଲାଞ୍ଜଟାକୁ ବୁଲେଇ ଦେଲା, ଲାଞ୍ଜଟାରେ ପିଟି ଦେଲା ଗଜରାଜକୁ। ଗଜରାଜ ଯେତେବେଳେ ପଡ଼ିଗଲେ, ସେତେବେଳେ ତାଙ୍କ ପାଦଟାକୁ ଧରି ଟାଣି ଟାଣି ନେଇଯାଉଛି, ଟାଣି ଟାଣି ନେଇଯାଉଛି। ଆଜି 15 ଦିନ ହେଲା ଉପାସ ରହିଛି, 15 ଦିନ ହେଇଗଲା ମୁଁ ଉପାସ ରହିଛି। ଆଜି ତୋତେ ଖାଇ ମୋର କ୍ଷୁଧା ମେଣ୍ଟେଇବି, ଆଜି ମୁଁ ତୋତେ ଖାଇ କ୍ଷୁଧା ମେଣ୍ଟେଇବି। ଅବିଶ୍ୱାସୀ କୁମ୍ଭୀର ଟାଣି ଟାଣି ନେଇଯାଉଛି। ଗଜରାଜଙ୍କ ଆଖିରେ ଲୁହ। କେତେ ବିଶ୍ୱାସ କରିଥିଲି, କେତେ ବିଶ୍ୱାସ କରିଥିଲି ମୋ ମିତ୍ରକୁ, ମୋ ମିତ୍ର ମୋତେ ଏମିତି କାହିଁକି ପ୍ରହାର କଲେ? ମୋ ଗୋଡ଼ଟାକୁ ଏମିତି ଜୋରରେ ଧରିଛନ୍ତି ଯେ ମୋତେ ବହୁତ କଷ୍ଟ ହେଉଛି, ଜଳକୁ ଟାଣି ଟାଣି ନେଇଯାଉଛି। ଡାକୁଛନ୍ତି, ମିତ୍ର, ତମେ ମୋ ସହିତ ଗେଲ ହଉନା ତ, ତମେ ମୋ ସହିତ ଥଟ୍ଟା କରୁନା ତ? କୁମ୍ଭୀର ଆହୁରି ଟାଣି ଟାଣି ନେଇଯାଉଛି। ଯେତେବେଳେ ଗଜରାଜ ଦେଖିଲେ, ନାଇଁ, ମୁଁ ଯେମିତି ବିଶ୍ୱାସ କରୁଥିଲି ଏ କୁମ୍ଭୀରକୁ, ଏ କୁମ୍ଭୀର ମିତ୍ର ହେବାର ଯୋଗ୍ୟ ନୁହଁ, ଏ ତା ମନ ଭିତରେ ନିଶ୍ଚିତ ମୋ ପ୍ରତି ହଳାହଳ ବିଷ ରହିଛି, ତେଣୁ ଏ ମୋତେ ଜଳ ଭିତରକୁ ଟାଣି ଟାଣି ସେଇଥିପାଇଁ ନେଇକି ଯାଉଛି। ଏମିତି କେବେ ମୁଁ ବିଶ୍ୱାସ କରିନଥିଲି। ତେଣୁ କ'ଣ କହୁଛନ୍ତି ଗଜରାଜ? ଗଭୀର ଜଳକୁ ତଇଁ ନିୟନ୍ତେଣ ଧରି, 84 କାଠି ଗଭୀର ତହିଁ ଯାଇ ମିଳି,
ତହିଁ ଯାଇ ମିଳି ଏବେ, ତହିଁ ଯାଇ ମିଳି।
ଧୀରେ ଧୀରେ ଗଜରାଜକୁ ଟାଣି ଟାଣି ନେଇଯାଉଛି କୁମ୍ଭୀର। ଯେତେବେଳେ ଗଜରାଜ କୁମ୍ଭୀର କଥାକୁ ଚିନ୍ତା କରୁଛନ୍ତି, ଏ କୁମ୍ଭୀର ଏତେ ଅବିଶ୍ୱାସୀ, ଏତେ ଅବିଶ୍ୱାସୀ ଏ କୁମ୍ଭୀର। ଯେତେବେଳେ ଟାଣି ଟାଣି ଆହୁରି ଭିତରକୁ ନେଇଯାଉଛନ୍ତି, ଶୁଣ୍ଢଟାକୁ ଟେକି ଦେଇଛନ୍ତି ଗଜରାଜ, ଶୁଣ୍ଢଟାକୁ ଟେକି ନିଶ୍ୱାସ ନେଉଛନ୍ତି। ଆଉ କିଛି ମୁହୂର୍ତ୍ତ ପରେ ତାଙ୍କର ଶୁଣ୍ଢ ବୁଡ଼ିଯିବ, ଆଉ ନିଶ୍ୱାସ ନେଇପାରିବେନି। ତେଣୁ ସେତେବେଳେ କ'ଣ କରିବେ? ଗଜରାଜ ଚିନ୍ତା କରୁଛନ୍ତି, କ'ଣ କରିବି, କ'ଣ କରିବି, ଏ ଅବିଶ୍ୱାସୀ କୁମ୍ଭୀର ମୋତେ ଆଜି ଟାଣି ଟାଣି ନେଇଯାଉଛି, ମୋତେ ଆଜି ଟାଣି ଟାଣି ନେଇଯାଉଛି। ଗଜର ଦେହ ବୁଡ଼ିନ ଦିଶୁଅଛି ଯେବେ, ସଙ୍କଟ ପଡ଼ନ୍ତେ ଗଜ ସ୍ମରେ ବାସୁଦେବେ।
ସ୍ମରେ ବାସୁଦେବେ ଗଜ ସ୍ମରେ ବାସୁଦେବେ, ସ୍ମରେ ବାସୁଦେବେ ଗଜ ସ୍ମରେ ବାସୁଦେବେ।
ମନେ ପଡ଼ିଗଲା ଗଜରାଜଙ୍କର ଯେ ଗୌତମ ଋଷି କହିଥିଲେ, ଯେତେବେଳେ ବିପଦ ପଡ଼ିବ ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବ। ତେଣୁ ଗଜରାଜ ସେହି ସମୟରେ ପ୍ରଭୁଙ୍କୁ ଚିନ୍ତା କଲେ କି ନାହିଁ ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ସେଇ ଗଜ କୁମ୍ଭୀରଙ୍କର ବୃତ୍ତାନ୍ତ। ପ୍ରଭୁଙ୍କର ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି।